ତଦନ୍ତ ଯେତିକି ଆଗଉଛି, ସେତିକି ଫିଟୁଛି ଗୁମର। 3 ମାସ ପୂର୍ବରୁ ସୌରଭକୁ ମାରିବାକୁ ଯୋଜନା କରିଥିଲା ମୁସ୍କାନ। ଏନେଇ ପ୍ରେମିକ ସାହିଲ ସହ ମିଶି କରିଥିଲା ଷଡ଼ଯନ୍ତ୍ର। କେବଳ ସେତିକି ନୁହଁ, ସୌରଭ ଛୁଟିରେ ଆସିବା ନେଇ ଖବର ପାଇବା ପରେ ତାକୁ ହତ୍ୟା କରିବାକୁ ଛୁରୀ, ଡ୍ରମ୍, ଦଉଡ଼ି, ନିଶା ଦ୍ରବ୍ୟ କିଣି ରଖିଥିଲା। ତେବେ ଷଡ଼ଯନ୍ତ୍ର ଅନୁସାରେ ହତ୍ୟା କରିବା ପରେ ସାହିଲ ସହ 15 ଦିନ ପାଇଁ ସିମଲା ଓ ମନାଲି ବୁଲିବାକୁ ଯାଇଥିଲା। ସେଠାରେ ଜନ୍ମଦିନ ଏବଂ ହୋଲି ସେଲିବ୍ରେଟ୍ କରିବା ସହ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବା ପରେ ଏବେ ଭାଇରାଲ ହେଉଛି ଭିଡିଓ। ସାରା ଦେଶର ଚାଞ୍ଚଲ୍ୟ ଖେଳାଇଛି ମିରଟର ହତ୍ୟାକାଣ୍ଡ। ସ୍ୱାମୀ ସୌରଭକୁ ହତ୍ୟା କରିବା ପରେ ପ୍ରେମିକ ସାହିଲ ସହ ମୁସ୍କାନ ବହୁତ ମଜା କରୁଥିଲେ। ପବ୍ରେ ନାଚିବା ଠାରୁ ଆରମ୍ଭ କରି ବରଫ ଆଚ୍ଛାଦିତ ଉପତ୍ୟକାରେ ବୁଲିବା, ମଦ ପାର୍ଟି ଏବଂ କେକ୍ କାଟିବା ପର୍ଯ୍ୟନ୍ତ ଭିଡିଓ ସାମ୍ନାକୁ ଆସିଛି। ସେମାନଙ୍କୁ ଦେଖିଲେ ମନେ ହୁଏ ନାହିଁ ଯେ ସେମାନଙ୍କ ମୁହଁରେ ସେଇ ଜଘନ୍ୟ ଅପରାଧର କୌଣସି ଚିହ୍ନ ଅଛି। ସାକ୍ଷୀଙ୍କ କହିବା ଅନୁସାରେ, ମନାଲି ବୁଲିବାକୁ ଯିବାବେଳେ ସେ ଦୁହେଁ ପଛ ସିଟ୍ରେ ବସିଥିଲେ। ଏହି ସମୟ ମଧ୍ୟରେ ସେମାନେ ପରସ୍ପର ସହିତ ବହୁତ କମ୍ କଥାବାର୍ତ୍ତା କରୁଥିଲେ। ଯେତେବେଳେ କେହି ଫୋନ୍ କରୁଥିଲେ, ସେ ବାହାରକୁ ଯାଇ କଥା ହେଉଥିଲେ। ସେମାନଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଥିଲା ଯେ ସାହିଲ ଦିନକୁ 3 ବୋତଲ ମଦ ପିଅନ୍ତି ଓ ମୁସ୍କାନ ବି ତାଙ୍କ ସହ କେବେ କେବେ ପିଇ ଦିଅନ୍ତି। ମିରଟରେ ସ୍ୱାମୀ ସୌରଭକୁ ହତ୍ୟା କରିବା ପରେ ମଜା କରିବା ପାଇଁ ସିମଲା ଯାଇଥିବା ମୁସ୍କାନ ରସ୍ତୋଗି ସେଠାରେ ତାଙ୍କ ପ୍ରେମିକ ସାହିଲ ଶୁଳ୍କାଙ୍କ ପାଇଁ ଏକ କେକ୍ ଅର୍ଡର କରିଥିଲେ, ଯାହାର ଫଟୋ ଏବେ ଭାଇରାଲ ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।